ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମୋନ ସ୍ୱାଗତ କରୁଛି ମୁଁ ମୋର ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ଦିନସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଯଦି ଜାଣିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲ ଦେଖିବା, ଚାଲ।
ଦେ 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 ଦେ, ସବୁ ଖୋଲି ଖାଲି ଦେ ଦେ। ସୁନା ଗଣା ସବୁ ମୋତେ ଦେ ଦେ, ଦେଇ ଦେ, ଦେଇ ଦେ। ଭଲ ଦୋଷ ଅଛି ଯଦି କାଢ଼ିଦେ, ନହେଲେ ଛୁରୀଟା କାଢ଼ିମି। ଗାଇଜ୍, ମୋ ଦେଇର ସ୍ୱର୍ଣ୍ଣ ଅଳଙ୍କାର ମାନ କାଢ଼ିକି ସବୁ ଦେଇ ଦଉଛନ୍ତି। କାହିଁକି? ଆଲୋ ଏଇ, ଆଲୋ ଏଇ ସୁନ୍ଦରୀ। ଗାଇଜ୍, ଦେଖ ଏ କୁର୍ତ୍ତୀଟା କେମିତି ଲାଗୁଛି କୁହ ଆଗ। ପଚାରିବାର ଅର୍ଥ ଏଇଆ ଯେ ଏଇଟା ହେଲା ମୋ ମା ଶାଢ଼ୀରୁ ତିଆରି ହେଇଛି ଏଇ କୁର୍ତ୍ତୀଟା। ଏମିତି ଆଉ ଗୋଟେ ଛୋଟ ଫ୍ରକ୍ଟେ ବି ତିଆରି ହେଇଛି, ସେଇଟା ମୋର, ଏଇଟା ଦେଇର। ତ କେମିତି ଲାଗୁଛି କୁର୍ତ୍ତୀଟା ଯେଉଁ ଶାଢ଼ୀରେ ତିଆରି ହେଇଛି, କେମିତି ଲାଗୁଛି? ତୁ ଛେନାଗୁଡ଼ ପାଚିଲା କଦଳୀ ଭଳିଆ ଦେଖାଯାଉଛି।
ଅର୍ଜୁନ ପଚାରିଲି, ତୁ ମୋ ପାଇଁ କ'ଣ ଆଣିବୁ? ଛେନାଗୁଡ଼।
ତ ଗାଇଜ୍, ଦେଖିପାରୁଛ ତ ମୋ ହାତ ତିଆରି ତେଲ ଲଗେଇକି ମୋ ଚୁଟିର ପରିସ୍ଥିତି ଦେଇ, ସରି, ମୋ ଚୁଟି କହିଥିଲି, ମୋ ଦେଇର ଚୁଟିର ପରିସ୍ଥିତି। ଦେଇ, ଟିକେ ଦେଖେଇଦେଲୁ। ୱାଓ, ହଁ, ଏଇଭଳିଆ ଚୁଟି ଥିବ ନା କାହାର ଆଗ? ମୋ ଦେଇର କେବଳ। ମୋ ତେଲ ଲଗେଇକି ମୋ ଦେଇ ଚୁଟି ଏଇଭଳିଆ, ମୋ ଚୁଟି ତ ଲାଞ୍ଜ ଆଉ ଛେଳି ପଛପଟ। ହଉ ଛାଡ଼, ଦେଖ କେମିତି ଲାଗୁଛି ଦେଖ। ଗାଇଜ୍, ଗୋଟେ ଛୁଆ ଏକ୍ଜାମ୍ ଦେବାକୁ ଯିବ ଆଉ ତାକୁ ଦେଖ କଜଳ ଲଗେଇ, ଏ ଯୋଉ ନୟନ ପୂରିତ କଜଳ ଯୁଗଳ, ଗୋଟେ କ'ଣ ଗୀତ ନାହିଁ ନା? ହଁ, ଭଲ ଦେଖାଯାଉଛି। ଆଉ ସେଇ ଗୀତଟା କେବଳ ୟା ପାଇଁ ବନା ହେଇଛି ମୋତେ ଯାହା ଲାଗୁଛି। ଆଉ ଇସ୍ ବାବାରେ। ତ ଦେଖିପାରୁଥିବେ ଗାଇଜ୍, ଛୁଆଟା ମୋର ଆଜି ଏକ୍ଜାମ୍ ଦେବାକୁ ଯିବ। ଯେଉଁ ଏକ୍ଜାମ୍ ମୋ ପଣ୍ଡିତିଆଣୀ ଦେଇକି ଆସି ସାରିଲିଣି, OSSSC। ତ ଦେଇ, ଆଜି କେତେ ପ୍ରିପେୟାର ହେଇଛୁ ଆଗ କହ। ସଜ ପଛରେ ହବ, ଆଗ କହ ଏଠି।
ମୁଁ ମୋର 1000% ଦେବି। ବାକି ଫେଲ୍ ହେବାଟା ଫାଇନ୍।
ନା, ମୁଁ ବାସ୍ ମୋ ଦେଇକି ଗୋଟିଏ ଟ୍ରିକ୍ ଶିଖେଇଛି। ଆଉ ମୁଁ ଭାବୁଛି କି ତମେମାନେ ବି ମୋର ଗୋଟେ ଫ୍ୟାମିଲି ହେଇସାରିଲଣି। ତ ମୁଁ ଭାବୁଛି ଆମର ତ ବେଶୀ ଯେହେତୁ ନାହାନ୍ତି ମେମ୍ବର, ତ ଆମେ ଯାହା ପାଇବା ଆମେ ହିଁ ପାଇବା। ତ ଯେଉଁମାନଙ୍କୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ, କିଛି ମାନେ କ'ଣ, ଏମିତି କ'ଣ ତ ପୁରା ମୂର୍ଖ ହେଇକି ଯାଇଥିବ କି? କିଛି ତ ପଢ଼ିକି ଯାଇଥିବ। ତ ସେଥିପାଇଁ ମୁଁ ଏଇଠି କହିସାରେ ଆଗ, ତାପରେ ଯିବି। ତ ସେଥିପାଇଁ ମୁଁ ଗୋଟେ ଟ୍ରିକ୍ କହିଦେଉଛି, ଯେଉଁଟାକି ଆପଣମାନେ ଟ୍ରାଏ କରିପାରିବେ। ନା ନା, ଆରେ ଏମାନେ ବି ମୋ ଫ୍ୟାମିଲି ନା, ତୋତେ ଯେମିତି କହିଲି ସମସ୍ତଙ୍କୁ କହିବା ଦରକାର କି ନାହିଁ? ତ ସେଥିପାଇଁ ତମେମାନେ ଗୋଟେ କାମ କରିପାରିବ। ସେ କାମଟା କ'ଣ ନା, ଚାରିଟା ଅପସନ୍ ଅଛି, ତମେ ସବୁ ଠାକୁରଙ୍କୁ ସେଇ ଟାଇମ୍ରେ ମାନେ ମନେ ପକାଇଦେବ। ମାରିବ କ'ଣ ନା, ଜୟ ବଜରଙ୍ଗ ବାଲି।
शाबाश बेटा।
ତ ସେମିତି କରିକି ଯେଉଁ ଜାଗାରେ ପଡ଼ିବ ଲି, ସେଇଟାକୁ ଠିକ୍ କରିଦେବ। ଆଉ ସବୁବେଳେ ସବୁ ଜାଗାରେ ସେ ଜୟ ବଜରଙ୍ଗ ବଲି ଲଗେଇବନି, ଅଲଗା ଅଲଗା ଠାକୁର ଚେଞ୍ଜ କରିବ, ଠାକୁର ଚେଞ୍ଜ କରିବ।
ଦେଖିଛୁ କି ମୋର?
ନା, ତ ଠାକୁରଙ୍କୁ ଚେଞ୍ଜ କରିବ। ତ ଠାକୁରଙ୍କୁ ଚେଞ୍ଜ କରିବା ଭିତରେ ମାନେ ସବୁ ଜାଗାରେ ଯେମିତି ଥରେ ସବୁ ଠାକୁରଙ୍କ ନାଁ ସେଇ ଚାରିଟା ଅକ୍ଷର ଦେଖିବନି, ଅଲଗା ଅଲଗା ଚାରିଟା, ପାଞ୍ଚଟା, ଛଅଟା, ଯେତିକି ଠାକୁରଙ୍କ ନାଁ ଜାଣିଥିବ, ବାସ୍ ତମକୁ ଯେଉଁଟା ଠିକ୍ ଲାଗିବ ବାସ୍ ସେଇ ଜାଗାରେ କି ଠିକ୍ କରିଦେଇକି ଆସିବ। ମୁଁ ମୋ ଦେଇକି ଟ୍ରିକ୍ଟା ଶିଖିଦେଇଛି, ତମେମାନେ ବି ଚାହିଁଲେ ଆପ୍ଲାଏ କରିପାରିବ। ଆଉ ମୁଁ ସେମିତି ଆପ୍ଲାଏ କରିକି ଯେତିକି ବି କ୍ୱେଶ୍ଚନ୍ ମୋର ମନେ ଥିଲା, ଆସି ଦେଖିଲା ବେଳକୁ ଠିକ୍ ଅଛି ବୋଲି ଦେଖିଛି। ସେଣିକି ରେଜଲ୍ଟ କ'ଣ ହେବ ଭଗବାନଙ୍କ ଇଚ୍ଛା। ଆଉ ଭଗବାନ ତ କେବେ ଭୁଲ, ମାନେ ତାଙ୍କ ନାଁ ତ କେବେ ଭୁଲ ହେବନି। ଆଉ ତମେ ଯଦି ଭୁଲ ଠାକୁରଙ୍କୁ ଭୁଲ ଜାଗାରେ ବସେଇ ଦେଇଥିବ, ସେଇଟା ତମର ଭୁଲ। ଆଉ କିନ୍ତୁ ମୁଁ ଠିକ୍ ଜାଗାରେ ବସେଇକି ଆସିଛି, ହେଲା। ହଁ, ହଉ, ଏତିକି ଟ୍ରିକ୍ ଶିଖିଥା, ତାକୁ ଟିକେ କାଢ଼ିକି ଦେଇଦିଏ ଆଧାର କାର୍ଡ଼। ଏକ୍ଜାମ୍ ଦେଇତେ ଯିବ ସେ ଗୋଟେ ଛୁଆ, ମାନେ ଆଧାର କାର୍ଡ଼ ଠିକ୍ ଜାଗାରେ ରଖିନାହିଁ। ଛି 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 ଛି। ପାଇଗଲୁ। ଥରେ ଆଧାର କାର୍ଡ଼। ଇଏ ଗୋଟେ ଛୁଆ ଚାନ୍ଦବାଲିରୁ ଆସିଛି ସାଇକେଲରେ।
ଘରକୁ ଯାଉଛି, ଖର୍ଚ୍ଚ ବାର୍ଚ୍ଚ ଦେବୁ 200 ଜିନିଷ ଭଲ ହୁଅନ୍ତା।
କି?
ଭିଡ଼ିଓ।
ତୁ ଆଇଲା ବେଳେ କ'ଣ ଆଣିଥିଲୁ କି ମୋ ପାଇଁ? ହଁ, କ'ଣ ଆଣିଥିଲୁ କ'ଣ?
ରୁମାଲ।
ମୁଁ ରୁମାଲ ରଖିକି କ'ଣ କରିବି କି? ମୁଁ କାହିଁ ମୁହଁ ପୋଛିବି? ତୋର ଦରକାର, ତୁ ନେଇ ଝାଳ ମାଳ ହବ। ଆଉ କ'ଣ? ଛିରେ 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 ଛିରେ। ଶୁଣ, ତତେ ଯୋଉ ଟ୍ରିକ୍ କହିଛି ସେଇ ହିସାବରେ କରିକି ଆସିବୁ।
ଡ୍ରେସ୍ ପିନ୍ଧିଲା କିଏ ଶଳା? ମୁଁ ଗୋଟେ ଦିନ ପିନ୍ଧିଥିଲି, ଶନି ମେଳା ବସେ।
ହଁ, ଏଇଆ କହିଲା। ଯା, ଟାଟା। ବର୍ଷା ମାଡ଼ କୋଉଠି ପଡୁଥିଲା?
ମାମା ଦେଇ ହଉଛି, ମାମା ଦେଇ ତା ପୁଅର।
ଦେଇ ନାଳ ଦେଇ, ସେ ନାଳ ପାଣିର କମାଲ, ଏତେ ସୁନ୍ଦର ହେଇଯାଇଛି ତମ।
ମା, ଟିକେ ସୂର୍ଯ୍ୟବଂଶୀ ସୁରଜ ଭାଇ ଟିକେ କୁହ, ଟିକେ କନଷ୍ଟ୍ରକ୍ସନ କାମ କରିବେ, ରାସ୍ତାଟା ବହୁତ ଗାତ ହେଇଯାଇଛି।
ନାଳ ପାଣିରେ ପଡ଼ିକି ଦେଇ ମୋ ସଫା। ଏତେ କ୍ରିମ୍ ଲଗେଇ ଲାଭ କ'ଣ?
ଟିକେ ଝାଡ଼ା ତାକୁ ବାପା ଖାଉଛନ୍ତି।
ଦବୁନି, ଦବୁନି, ଦବୁନି।
ପୁଅକୁ ଦଉନି ପା, ତା ପାଇଁ ପାମ୍ପଡ଼ ମିକ୍ସଚର ବରଂ ଆଣିଛି। ତଥାପି ଜିଦି ପକେଇଲା, ଫାଳେ କାଟିକି ଦେଇକି ଆଇଲି।
ଆମର କାଠରେ କେତେ ହେଇଥିଲା କି? ଏଥର ଏଥର ସୁଧୁ ନାହିଁ।
ଇଏ ଆମ୍ବ ସେ ହଜମ କରିଦବ। ଏଇ ଆମ୍ବ ନେ ଧ।
ଭାଇ, ଏ ଆମ୍ବଟା କୋଉଠୁ ଆଇଲା?
ଏଇଟା ଭୁବନେଶ୍ୱର ବାଲିଅନ୍ତା ମହାରାଜାଙ୍କ ଘରୁ ଆସିଛି। ଆମ ଭଉଣୀ ତାଙ୍କର ବୋହୂ, ତାଙ୍କର ଆମ୍ବ ବାଗାନରୁ। ଆଉ ବାପା ଯାଇଥିଲେ ଭୁବନେଶ୍ୱର, ତାଙ୍କ ସହିତ ସେ ପଠେଇଛି। ଆମ ସବୁ ବନ୍ଧୁବାନ୍ଧବଙ୍କୁ ବଣ୍ଟା ଚାଲିଛି ଆଉ।
ଆଚ୍ଛା ଆଚ୍ଛା।
ଆମ୍ବ ଆଉ। ଆମେ ବର୍ତ୍ତମାନ ଏଇଟାକୁ ରଜ ଭାର ହିସାବରେ ଗ୍ରହଣ କରନ୍ତୁ।
ହଉ, ଠିକ ଅଛି।
ତୁ ଦେଖି ନାହିଁ ମତେ ଆସନ ରୁଟି।
କଞ୍ଚା ଅଛି, ରଖିଦେବୁ, ଫ୍ରିଜରେ ରଖିଦେବୁ, ସେ ଅଟୋମେଟିକ୍ ପାଚିବ, ଖାଇବ।
ହଉ, ଠିକ ଅଛି।
ମୁଁ ଯାଉଛି, କିରଣ ଯାଇଛି ରଖ।
ଆଉ ରୁଟି କ୍ଷୀର ଟିକେ ଖାଇତେ ଯିବ, ଆସୁନ।
ହେ, ରୁଟି କର ପ୍ରଭୁ, ମୁଁ ଯାଉଛି ଚକଡ଼ା ବି କୋଉ ଦୁଇଟା କଣ।
ନନଭେଜ ନ
ସୋମବାର ଛାଡ଼ିଦେଲେ ମୁଁ ଆଉ ମୋର ସବୁଆଡ଼େ।
ହେ ଭଗବାନ!
ପେଟ ଯିବନି।
ଆଇନି ଲକ୍ଷ୍ୟ କରିଦେଇନି।
ସିଏ ପକୋଡ଼ା ଖାଇବା ଲୋକ, ତୁ ଯଦି ରୁଟି କ୍ଷୀର ଯାଚିବୁ।
ମୁଁ ଯାଇଥାନ୍ତି, ନେଇଯାଇଥାନ୍ତି, ଖାଇ ଆସ।
ଗାଇଜ୍, ଅପା ଘରୁ ଆସିଥିବା ଆମ୍ବକୁ ଦେଇ ଅତ୍ୟାଚାର କରି ଯେମିତି ଖାଉଛି ତାକୁ।
ଅପା ଘର ନୁହଁ।
ଆଉ?
ଦିଦି ଘର, ଭଉଣୀ ଘରୁ।
ସେ ଆମେ ଅପା ଡାକନ୍ତି ନା ଆଉ।
ଆମେ ଡାକନ୍ତି, ଲୋକ ଖରାପ ଭାବିବେ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଅପା ହଉଛି ପିଇସି।
ହଉ, ମୋ ରୁନାପା ଘରୁ ଆସିଥିବା ଆମ୍ବ ଏବେ ଦେଇ ତାକୁ କାଟିକି ମାନେ ତା ଜୀବନ ନଉଛି ଦେଖ। ମାନେ ଏଇଭଳିଆ ଆମ୍ବ କିଏ କାଟେ?
ମୁଁ କାଟେ, କିଏ କାଟେ, କାହା କାଟିରେ ନ କାଟିରେ ଆମକୁ କ'ଣ ମିଳିବ? ଆମେ କେମିତି ଖାଇବେ ସେଇଟା ମ୍ୟାଟର କରେ।
ଆମ୍ବ ଭାବୁଥିବ ମୁଁ କାହିଁକି ଆଣି ୟାଙ୍କ ଘରକୁ ଆସିଥିଲି।
ନା, ଆସିଲାଣି, ପାଟିରେ ପଳେଇଲାଣି, ମୁଁ କଣ କରିବି?
ଏଇ ଛୋଟ ଲୋକ ଇଏ ନାହିଁ ଖାଇବାର ଏଇ ଆମ୍ବ।